ବନ୍ଧୁଗଣ, ଜୟ ମା ମଙ୍ଗଳା। ଆପଣମାନେ ଭାବୁଥିବେ ମୁଁ କାହିଁକି ଜୟ ମଙ୍ଗଳାରୁ ଏଇ ଜିନିଷଟା ଆରମ୍ଭ କଲି, କାହିଁକିନା ଆଜି ମୁଁ ଅଛି ମାମୁଁ ଘରେ। ଆଉ ମାମୁଁ ଘରେ ଆଜି ମଙ୍ଗଳା, ମାନେ ମାମୁଁ ଘର ଗାଁରେ ମଙ୍ଗଳା ଯଜ୍ଞ ଅଛି, ଯେଉଁଟାକି ବହୁତ ଭବ୍ୟ ପରିକା ପାଳନ ହୁଏ, ଯଜ୍ଞ ହୁଏ ଆଉ ପ୍ରସାଦ ମିଳେ, ବିଭିନ୍ନ ପ୍ରକାର କାମ ହୁଏ। ତ ମୁଁ ସେଇଟାର ଆଜି ବ୍ଲଗ୍ ବନାଉଛି। ବହୁତ ବଢ଼ିଆ ମଜା ଆସିଯିବ ଆପଣମାନଙ୍କୁ ଦେଖିକି ଏ ବ୍ଲଗ୍ଟା। ଆଉ ସବୁ ପ୍ରକାର ଫୁଟେଜ୍ ଟ୍ରାଏ କରିବି ଆଣିବା ପାଇଁ। ଡେଫିନେଟଲି ବ୍ଲଗ୍ଟିକୁ ଦେଖନ୍ତୁ ଆଉ ପସନ୍ଦ ଆସିଲେ ଲାଇକ୍ଟେ କରନ୍ତୁ, ସେୟାର କରନ୍ତୁ। ଏଇଟା ହେଉଛି ମୋ ମାମୁଁ ଘର, ଏଇଟା ମାଆଙ୍କର କକା, ଏଇଟା ବି ଜଣେ ମାଆଙ୍କର କକାଙ୍କ ଘର। ଆଉ ଏଇଟା ମାମୁଁ ଘରର ଏଣ୍ଟ୍ରାନ୍ସ। ଏଠି ବି ଜଣେ ମାଆଙ୍କ କକାଙ୍କ ଘର। ଆଉ ଏଇଟା ମାମୁଁ ଘର ଗାଁ, ୱାର୍ଲଡର ବେଷ୍ଟ ଜାଗା। ଆଉ କିଛି ହଉ ନ ହଉ ଭାଇ, ମାମୁଁ ଘର ମାମୁଁ ଘର। ମାଇକ୍ରେ ଶୁଣା ହେଉଥିବ ମଙ୍ଗଳା ଯଜ୍ଞର ଯେଉଁ ମନ୍ତ୍ର ପଢ଼ା ହେଉଛି ସେ ଧ୍ୱନି। ଆଉ ଏଇଟା ହେଉଛି ଗାଁର, ମାନେ ମାମୁଁ ଘର ଗାଁର ଶିବ ମନ୍ଦିର। ସେଠି ଯେଉଁ ହନୁମାନ ମନ୍ଦିରଟା ଅଛି ସାଇଡ଼୍ରେ, ସେଟା ଅଜା ବନେଇଥିଲେ, ମାନେ ମୋ ଅଜା ବନେଇଥିଲେ ଆଉ ପ୍ରତିଷ୍ଠା ବାପା କରିବାକୁ ଆସିଥିଲେ। ଏଇଠି ମଙ୍ଗଳା ଯଜ୍ଞର ପୁରା ବ୍ୟବସ୍ଥା କରାଯାଇଛି। ଏଠି ଘଟ ସବୁ ରଖାହେଇଛି। ଆଉ ଏଇଟା ହେଉଛି ମା ମଙ୍ଗଳାଙ୍କର ପୀଠ। ଏଇପରିକା ସଜା ହେଇଛି। ଆଉ ସବୁଗୁଡ଼ା କିଛି ବି ଜିନିଷ ଯେଉଁ କ'ଣ କୁହନ୍ତି କୃତ୍ରିମ ଜିନିଷ, କେବଳ ଏଇ କନାଟା ଲଗା ହେଇଛି ଆଉ ସେ ଷ୍ଟିକରଟା, ତା ବ୍ୟତୀତ ଆଉ ସବୁ ଫୁଲ ସବୁଗୁଡ଼ା ଅରିଜିନାଲ ହିଁ କରାହେଇଛି। ଆଉ ଏପଟେ ଡିଜାଇନ ସଜାସଜି ସବୁ ସେମିତି କାହିଁ କରାହେଇଛି। ଆଉ ଏଠି ପ୍ରସାଦ ବଣ୍ଟନର ବ୍ୟବସ୍ଥା କରାଯାଇଛି, ଯେଉଁଠିକି ସମସ୍ତର ଯିଏ ବି ଆସିବ ସବୁ ପ୍ରକାର ଜିନିଷ ଖାଇକି ଯାଇପାରିବ। ମୁଁ ବର୍ତ୍ତମାନ ଯାଉଛି ଯେଉଁଠି ରୋଡ଼ କଲେକ୍ସନ୍ ହେଉଛି। ପ୍ରକୃତରେ ଯଜ୍ଞ ଯେଉଁ ପାଳନ ହୁଏ, ସମସ୍ତେ କିଛି ନା କିଛି ଦିଅନ୍ତି ଆଉ ତାପରେ ରୋଡ଼ କଲେକ୍ସନ୍ ବି ହୁଏ, ଯେଉଁଟାକି ରାସ୍ତାରେ ଯିଏ ବି ଗାଡ଼ି ମଟର ଯିବେ ତାଙ୍କ ପାଖରୁ ତାଙ୍କ ଇଚ୍ଛା ଅନୁସାରେ ସେମାନେ ଯେତିକି ଦେବାକୁ ସକ୍ଷମ, 5, 10 ଯାହା ବି, ଯିଏ ବି ଯେତେ ଟଙ୍କା ଦେଇପାରିବ ଦେଇକି ତାପରେ ସେ ଜିନିଷଟାକୁ କଲେକ୍ସନ୍ କରାଯାଏ। ଆଉ ତାପରେ ଯଜ୍ଞ ପାଖକୁ ଅଣାଯାଏ, ସେଥିରେ ପ୍ରସାଦ ବା ଅଲଗା ଯେତିକି ବି ଖର୍ଚ୍ଚ ରହିଲା ସେସବୁକୁ ବି ପୁରା କରାଯାଏ। ତ ବର୍ତ୍ତମାନ ଏଠି ରୋଡ଼ କଲେକ୍ସନ୍ ଯେଉଁ ଚାଲିଛି, ମଙ୍ଗଳାଙ୍କର ପତାକା ଧରି ଏଠି ବୀରବର ସାମନ୍ତରାୟ ଦୁଇ ଭାଇ ଆସୁଛନ୍ତି। କ'ଣ ଚଣ୍ଡମଣ୍ଡ।
ଟେମ୍ପୋ।
କ'ଣ କହିବାକୁ ଚାହିଁବୁ?
ମୁଁ ବର୍ତ୍ତମାନ କହିବାକୁ ଚାହୁଁଛି, ଆମର ଏଠି ଯଜ୍ଞ ହେଉଛି ବିଶ୍ୱଶାନ୍ତି ମହାଯଜ୍ଞ, ତେଣୁକରି ଆମେ ଏଠି ରୋଡ଼ କଲେକ୍ସନ୍ ଆସୁଛେ। ଯିଏ ଯାହା ସ୍ୱଇଚ୍ଛାରେ ଦେଉଛି ଆମେ ଗ୍ରହଣ କରୁଛେ, କାହାରି କିଛି ବାଧ୍ୟବାଧକତା ନାହିଁ। ପ୍ରସାଦ ବ୍ୟବସ୍ଥା ବି କରାହେଇଛି, ଥଣ୍ଡା ବ୍ୟବସ୍ଥା ବି ଅଛି।
ପୁରା ସ୍ପିଚ୍ ରେଡି କରିକି ରଖିଥିଲା।
ଯାହା ଆପଣ ଚାହିଁବେ, ତେଣୁକରି ଆପଣଙ୍କ
କ'ଣ କହିବାକୁ ଚାହିଁବେ?
ଜୟ ମା ମଙ୍ଗଳା। ପ୍ରଥମେ ସମସ୍ତ ଦର୍ଶକମାନଙ୍କୁ।
ହଁ।
ଆମର ଯେଉଁ ଏଇ ଯେଉଁ ଯଜ୍ଞ ହେଉଛି, ଏଇଟା 26 ବର୍ଷରେ ପଦାର୍ପଣ କଲା। ତ ସବୁ ବର୍ଷ ଭଳିଆ ଏ ବର୍ଷ ମଧ୍ୟ ଆମର ଗୋଟେ ରାସ୍ତାରେ ଗୋଟେ କଲେକ୍ସନ୍ ହୁଏ। ରାସ୍ତାରେ କଲେକ୍ସନ୍ ମାନେ ଏଥିପାଇଁ ଆମେ କରୁଛୁ କି ଲୋକ ଜାଣିବା ଦରକାର। ଆଉ ଆମେ ବାଧ୍ୟବାଧକତାରେ କାହାକୁ ବି କିଛି ମାଗୁନୁ, ଯିଏ ଯାହା ସ୍ୱଇଚ୍ଛାରେ ଦିଏ ତାକୁ ଆମେ ଗ୍ରହଣ କରୁ ଖୁସିରେ। ତ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରାସ୍ତାକୁ ଆସିବା କି ଲୋକ ବାକ ଜାଣିବା ଦରକାର, ଟିକେ ବାହାର ଲୋକ ବି ଜାଣିବେ ହଁ ଆମର ଗୋଟେ ଅନୁଷ୍ଠାନ ଅଛି ବୋଲି।
ହଁ।
ଏହା ହିଁ ଆମର ପ୍ରକୃତ କାରଣ ରୋଡ଼ କଲେକ୍ସନ୍ ପଛରେ।
ତ ଏଇଟା ପ୍ରତ୍ୟେକ ବର୍ଷ ମାର୍ଚ୍ଚ ଏପ୍ରିଲରୁ ମଝାମଝିରେ ହେଇଥାଏ।
ହଁ, ଆଜ୍ଞା।
ଆଚ୍ଛା, ଆଉ ଇଏ ଯେଉଁ ପ୍ରସାଦ ବଣ୍ଟନ ଏସବୁରେ କେବଳ ରୋଡ଼ କଲେକ୍ସନ୍ ଲାଗେ ନା ଆମେ ଗାଁର ଯେଉଁ ଲୋକମାନେ ଅଛନ୍ତି ସେମାନେ ବି ତାଙ୍କର କିଛି ଯୋଗଦାନ ଦେଇଥାନ୍ତି?
ଗାଁର ଲୋକମାନଙ୍କର ଅବଦାନ ପାଇଁ ହିଁ ଆଜି ପର୍ଯ୍ୟନ୍ତ ଏ ଅନୁଷ୍ଠାନ ବଞ୍ଚିକି ରହିଛି। ସମସ୍ତଙ୍କର ସହଯୋଗ ଅଛି ଆଉ ସମସ୍ତେ ମାନେ ତାଙ୍କର 100% ସହଯୋଗ ଆସିକି କରନ୍ତି, ସେଇଥିପାଇଁ ଆମର ଅନୁଷ୍ଠାନ ଆଜି ପର୍ଯ୍ୟନ୍ତ ବଞ୍ଚିକି ରହିଛି।
ଆଚ୍ଛା।
ଆଜ୍ଞା, ମାଆଙ୍କ ନାଁରେ ଠିକ୍ ଅଛି। ଆଉ ଆସିବେ।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ, ନାରାୟଣ। ସମସ୍ତଙ୍କର ମଙ୍ଗଳ ହଉ। ଆନନ୍ଦ ଏକବାର ହରି ହରି ବୋଲ।
ହରି ବୋଲ, ହରି ବୋଲ।
ମା ମଙ୍ଗଳ କରନ୍ତୁ। ଆନନ୍ଦ ଏକବାର ହରି ବୋଲ, ହରି ବୋଲ, ହରି ବୋଲ ମା।
ସନ୍ଧ୍ୟାବେଳକୁ ଆସିବେ।
ହଁ, ମୁଁ ଏଇ ଦେଖୁଛି, ଛୁଆଟା ଆକ୍ସିଡେଣ୍ଟ ହେଇଛି।
ଆଜ୍ଞା। ଆଜ୍ଞା, ଠିକ୍।
କ'ଣ ହେଇଛି? ହଉ, ଧନ୍ୟବାଦ।
ଆଜ୍ଞା।
ଆଚ୍ଛା, ଆମେ ସେଇଟା ବି ଦେଖିଲୁ ରୋଡ଼ କଲେକ୍ସନରେ କେମିତି ହୁଏ।
ହଁ ଆଜ୍ଞା,
ଆଉ ଏଠି ଯେଉଁ ହେଉଛି, କେତେ ଦିନ ପର୍ଯ୍ୟନ୍ତ ଏଇ ଜିନିଷଟା ପାଳନ କରାଯାଏ?
ଏଇଟା ଆମର 3 ଦିନର ଆମର ହୁଏ ଏଇଟା। ଆଜି ହେଉଛି ଲାଷ୍ଟ ଦିନ, ପୂର୍ଣ୍ଣାହୁତିର ଦିନ। ଆଉ କେବଳ ଆମେ ଆଗରୁ କ'ଣ ମାନେ 2 ଦିନ ଆମେ ରୋଡ଼ କଲେକ୍ସନ୍ କରୁ, ଯେହେତୁ ବର୍ତ୍ତମାନ ଟିକେ ପିଲାମାନେ ଟିକେ କମ୍ ଆସୁଛନ୍ତି, ଛୋଟ ଛୋଟ ପିଲା ବି ଟିକେ ଆମର ସଂଖ୍ୟା ଟିକେ କମିଗଲାଣି, ସେଥିପାଇଁ ଆମେ ଗୋଟିଏ ଦିନ କରୁଛୁ, ଲାଷ୍ଟ ଦିନଟା।
ଆଚ୍ଛା ଆଚ୍ଛା, ତ ଏସବୁରେ ଗାଁର ସମସ୍ତ ପିଲା, ସମସ୍ତ ଲୋକ, ସମସ୍ତେ ଯୋଗଦାନ ଦେଇଥାନ୍ତି,
ଆଜି ହେଉଛି ଲାଷ୍ଟ। ଆଜ୍ଞା। ସମସ୍ତେ ଆପଣ ଦେଖିପାରୁଥିବେ, ସମସ୍ତଙ୍କର ମାନେ 100% ଅବଦାନ ରହିଛି। ଏଇ ଯେଉଁ ଖରାରେ ରାସ୍ତା ଉପରେ ଆସିକି ରହିବା, ସେଇଟା ହେଉଛି ସବୁଠୁ ବଡ଼ କଥା।
ଜାତି ଧର୍ମ ବର୍ଣ୍ଣ ସବୁ ସାଇଡ଼କୁ ରଖିକି।
ସବୁ ଆଜ୍ଞା।
ଆଚ୍ଛା, ଯାହା ହଉ। ବର୍ତ୍ତମାନ ସମସ୍ତେ ଟିକେ ଟିକେ ବିଶ୍ରାମ ନେଇକି ଭୋଜନ ଗ୍ରହଣ କରୁଛନ୍ତି। ଏଇଠି ଟିକେ ଆନି, ତୋ ଡ୍ୟୁଟି କ'ଣ ଅଛି?
ଭାଇରାଲ ହେଇଗଲାଣି।
ପଇସା ଧର ଚନ୍ଦନ ମାର।
ତା ବାହାଘରରେ ଏତେ ଭାଇରାଲ
ପଇସା ଧର, ଚନ୍ଦନ ମାର। ଚନ୍ଦନ ନା ସିନ୍ଦୁର ଏଇଟା?
ଭାଇରାଲ ମ୍ୟାନ୍। କାଇଁ
ଆଉ ତୁ ଏ ରଙ୍ଗ ଚନ୍ଦନ ତୋତେ କିଏ ପିନ୍ଧିଲା?
ମୁଁ ବି ତ ତୋରି ବୟସର ନା, କାଇଁ ମତେ ତ ସେଭଳି ଆସୁନି କିଛି।
ଗଣ୍ଡଗୋଳ କରୁଥିବା ରବୀନ୍ଦ୍ର ମାମୁଁ। ବର୍ତ୍ତମାନ କଲେକ୍ସନ କରାଯାଇଥିବା ପଇସା ଗୁଡ଼ାକୁ ଗଣା ହେଉଛି ଏଇଠି, ଆଉ ସେଠି କୀର୍ତ୍ତନ ଚାଲିଛି, ମାନେ ଭଜନ।
ତଳେ ଯେଉଁ ସିନ୍ଟା ଦେଖିଲେ, ସେଟା ହେଉଛି ଦାସୀ ଯେଉଁଟା ହେଉଛି। ଏବେ ସମସ୍ତେ କୀର୍ତ୍ତନ କରିକି ବୁଲିବେ। ଏଠି ଦୀପ କାଉଣ୍ଟର, ନଡ଼ିଆ କାଉଣ୍ଟର, ଆଉ ଯିଏ ବି ଦାନ ଦେବାକୁ ଚାହିଁବ ସେଠାରେ କାଉଣ୍ଟର ବନା ହେଇଛି, ତ ସେଠି ସମସ୍ତେ ଦେଇପାରିବେ। ଏଠି କେଉଁ କେଉଁ ଦିନ କ'ଣ କ'ଣ କାର୍ଯ୍ୟସୂଚୀ ଅଛି, ସେଟା ଗୋଟେ ବନା ହେଇଛି। ଲୋକ ବଢ଼ି ବଢ଼ି ଚାଲିଛନ୍ତି, ଯେତେ ରାତି ହେଉଛି ଲୋକ ବଢ଼ି ବଢ଼ି ଚାଲିଛନ୍ତି, ପୁରା ଫୁଲ୍ ହେଇଗଲେଣି। ଆଉ କିଛି ସମୟ ପରେ ଯେତେବେଳେ ପ୍ରସାଦ ବଣ୍ଟନ ଷ୍ଟାର୍ଟ ହେବ, ସେତେବେଳେ ଅଧିକା ଲୋକ ଆହୁରି ଆସିବେ। ତଣ୍ଟି ବସିଗଲାଣି ଚିଲେଇ ଚିଲେଇ, ନାଚି ନାଚିକି।
ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ।
ସେପଟେ ଯଜ୍ଞ ଚାଲିଛି ଆଉ ଏପଟେ ଭିଡ଼ ହେଇଗଲାଣି। ଆନନ୍ଦ ବଜାରରେ ପ୍ରସାଦ ଖାଇବା ପାଇଁ ଲୋକମାନଙ୍କର ବହୁତ ଅଧିକା ଭିଡ଼ ଥାଏ, ବହୁତ ଅଧିକା ଲାଇନ୍ ହେଇକି ଥାଆନ୍ତି। ଆଉ ପ୍ରସାଦ ବଣ୍ଟନ ବି ସେପଟେ ଚାଲିଛି। କିଛି ଲୋକ ବସିଛନ୍ତି ଯେଉଁମାନେ ଖାଉଛନ୍ତି, କିଛି ଲୋକ ଅପେକ୍ଷାରତ ଅଛନ୍ତି। ଆଉ ଡଗେଶ ଭାଇ ବି welcome କରାହେଇଛି। ଏଇଟା ହେଉଛି ଆନନ୍ଦ ବଜାର, ଲୋକମାନେ ଅପେକ୍ଷାରତ ଅଛନ୍ତି।
ଗୌରୀ ନାରାୟଣୀ ନମସ୍ତୁତେ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ।
ବର୍ତ୍ତମାନ ଯଜ୍ଞ ହେଉଛି ଆଉ ବାପା ମନ୍ତ୍ର ପଢୁଛନ୍ତି, ସେଠି ଆହୁତି ଦିଆହେଉଛି।
ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସର୍ବ ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ।
ଏବେ ପୂର୍ଣ୍ଣାହୁତି ପାଇଁ ନଡ଼ିଆ ଦିଆହେଉଛି ସବୁ। 1008 ନଡ଼ିଆ ଦିଆଯିବ।
ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ ପୂର୍ଣ୍ଣେ ପ୍ରସାଦ। ଓಂ ଭୂର୍ଭୁବସ୍ୱ ସ୍ୱାହା। ପୁଣ୍ୟବାଚनं ପୁଣ୍ୟହଂ ପୁଣ୍ୟହଂ ପୁଣ୍ୟବିଜ୍ଞ ମା ମଙ୍ଗଳାଦେଭ୍ୟः ଯଜ୍ଞ ପୁରୁଷ ନାରାୟଣ ପ୍ରସାଦାत् ସର୍ବ ପରିପୂର୍ଣ୍ଣମସ୍ତୁ। ଅଥ
ଗୋବିନ୍ଦ ହରେ, ଜୟ ଗୋପାଳ ହରେ।
ପୂର୍ଣ୍ଣାହୁତି ପରେ ବର୍ତ୍ତମାନ ଶେଷ ଆଳତି ହେଉଛି।
କୃଷ୍ଣ ଗୋବିନ୍ଦ ହରେ, ଜୟ ରାଧେ କୃଷ୍ଣ।
ପୂର୍ଣ୍ଣାହୁତି ବର୍ତ୍ତମାନ ହେଇସାରିଲା। ୟା ପରେ ଦୀପ ଧରିକି ପରିକ୍ରମା କରିବେ। ଯେଉଁ ଯଜ୍ଞ ମଣ୍ଡପ ଯେଉଁଟା, ସେଇଟାର ପରିକ୍ରମା କରିବେ, ତାପରେ ସରିବ। ଏତେ ନଡ଼ିଆ ପକା ହେଇଛି, ପାଖାପାଖି 1008। ତ ତାର ପାଣି ଆଉ ଇଏ ସବୁ ହେଇକି ଧୂଆଁ ହେଇଗଲା, ବର୍ତ୍ତମାନ ଉଡ଼ୁଛି ଚାରିଆଡ଼େ। ବର୍ତ୍ତମାନ ତାର ଧୂଆଁ ଖେଳି ଯାଉଛି।
ବର୍ତ୍ତମାନ ଦୀପ ଧରିକି ପରିକ୍ରମା କରିବେ ଯେଉଁ ଯଜ୍ଞ ମଣ୍ଡପର।
Krishna Hare Krishna, Krishna Krishna Hare Hare, Hare Ram Hare Ram, Ram Ram Hare Hare, Hare Krishna Hare Krishna, Krishna Krishna.
ସମସ୍ତେ ଦୀପ ଦେଲେ, ବର୍ତ୍ତମାନ ମା ପାଖକୁ ପୂର୍ଣ୍ଣାହୁତି ପହଞ୍ଚି ବି ଗଲା। ଏତେ ପର୍ଯ୍ୟନ୍ତ ପବନ ଦଉନଥିଲା, ଠିକ ପୂର୍ଣ୍ଣାହୁତି କମ୍ପ୍ଲିଟ ହେଲା, ପବନ ସେଇ ଦିଗରୁ ଦେଲା ଯୋଉ ଦିଗରେ କି ତାର ଅପୋଜିଟ୍ ଦିଗରେ ଅଛନ୍ତି ମା, ସେପଟୁ ପବନ ଦେଲା, ତ ସବୁ ପୂର୍ଣ୍ଣାହୁତିର ଧୂଆଁ ଏଇପଟକୁ ଆସିଲା। ଦୀପ ଲଗା ହେଇଛି ଆଉ ଏବେ ଲଗା ବି ହେଉଛି। ସମସ୍ତଙ୍କୁ ଏଠି ଚାରୁ ଦିଆଯିବ, ସମସ୍ତେ ସେଥିପାଇଁ ବସୁଛନ୍ତି।
ପ୍ରମଥୟ ପ୍ରମଥୟ ଚୂର୍ଣ୍ଣୟ ଚୂର୍ଣ୍ଣୟ ନିକୃନ୍ତୟ ନିକୃନ୍ତୟ ସଂକୀର୍ଣ୍ଣ ଚକୀର୍ଣ୍ଣ ଗଦାୟ ଦାମୋଦର ବସୁତୁ ଭସ୍ମିତୁ ଅନନ୍ତ ସହସ୍ରବାହୁ ପ୍ରପ୍ରଣାୟ ଯୁଦ୍ଧେ ଜୟ ଯୁଦ୍ଧେ ଜୟ ଜିତ୍ୟ ଜିତ୍ୟ ପରାଜିତ୍ୟ ନିନ୍ଦିତ୍ୟ ପ୍ରତିହତେ ସହସ୍ର ନେତ୍ର ଜଳ ଜଳ ପ୍ରଜ୍ଜଳ ପ୍ରଜ୍ଜଳ ବିରୂପ ବିଶ୍ୱରୂପ ମହାରୂପ ନାରାୟଣ ଦାମୋଦର ହୃଷିକେଶ ସର୍ବଭୂତ ବଶଙ୍କର ସର୍ବସୁର ସାଧନ ସର୍ବଯଜ୍ଞ ପ୍ରବନ୍ଧନ ସର୍ବମୁଦ୍ରା ପ୍ରଦର୍ଶନ ସର୍ବବିନ୍ଦୁ ବିମିକ୍ଷଣ ଜନାର୍ଦ୍ଦନ ନମସ୍ତୁତେ।
ଆଉ ଚାରୁ ବି ତିଆରି ହେଇସାରିଛି, ବାପା ମନ୍ତ୍ର ପଢୁଛନ୍ତି, ଯେଉଁମାନଙ୍କୁ କି ଶୁଦ୍ଧି କରାହେଉଛି।
ଜୟ ମାମ ପରାଜିତାଂ ପରମ ବୈଷ୍ଣବୀ ଜପତି ସ୍ମରତି କୀର୍ତ୍ତୟତି ପଠତି ସ୍ମରତି ଧାରୟତି ଭକ୍ତ୍ୟା ଲିଖିତ୍ವಾ ଗୁରୁ ସ୍ଥାପୟତି ହସ୍ତେ ଗୃହୀତ୍वा।
ଇମାନି ଭୋଜ୍ୟାନି ସଦକ୍ଷିଣ ବ୍ରାହ୍ମଣାୟ ଦାତୁମହଂ ସମ୍ପ୍ରଦଦେ।
ଏଇଟା ଏବେ ସମ୍ପୂର୍ଣ୍ଣ ସମାପନ ହେବ। ଚାରିଆଡ଼େ ଧୂଆଁ ଯେଉଁ ଆମର ଯଜ୍ଞରୁ ଯେଉଁ ବାହାରିଛି ପୂର୍ଣ୍ଣାହୁତି ପରେ ଚାରିଆଡ଼େ ଧୂଆଁ।
ସର୍ବମନ୍ଦେ।
ଚରୁ ଦିଆହେଉଛି।
ଯେଉଁମାନେ ଚରୁ ଭୋଗ ପାଇଲେ ହାତ ଧୋଇକି ପଳେଇ ଆସନ୍ତୁ।
ଆଉ ତ ବର୍ତ୍ତମାନ ହୋଲି ଖେଳ ହେଉଛି ଏଣ୍ଡ ସରିବା ପରେ, ଏଣ୍ଡ କ୍ରେଡିଟ୍ ସିନ୍। ଆଉ ଯିଏ ରୋଷେଇଆ ତାଙ୍କୁ ଚମକିଲା କରିଦିଆଗଲା। ଏଇ ଯୋଉ ଚମକିଲା ହେଇଗଲା, ୟା ବିଷୟରେ କ'ଣ କହିବାକୁ ଚାହିଁବ?
ନାଇଁ, ଆମର ଇଏ ହଉଛି ପୁରାତନ ଆମ ନିଜ ଭାଇ,
ପୁରାତନ ଟେରରିଷ୍ଟ ନା କ'ଣ? ବର୍ତ୍ତମାନ କଲର ଫଲର ସମସ୍ତେ ଲଗାଉଛନ୍ତି, ଅବିର ଖେଳ ଯଜ୍ଞ ସରିବା ପରେ ପରେ। ହଁ, ଆଉ ଏଇ ଟାଇପ୍ର ସମସ୍ତ ଯେଉଁ ଯଜ୍ଞର କାର୍ଯ୍ୟକ୍ରମ, ପୂର୍ଣ୍ଣାହୁତି ଏସବୁ ଏବେ ସମାପନ ହେଲା। ଏବେ ରଙ୍ଗ ଖେଳ ହେଉଛି, ଯେଉଁଟାକି ମୁଁ ପଳେଇ ଆସିଲି, କାହିଁକିନା ମୋତେ କାଲି ସକାଳୁ ସ୍କୁଲ ଯିବାର ଅଛି। ଆଉ ଯଦି ମୁଁ ରଙ୍ଗ ଖେଳିଲି ତ ଗୋଟା ସାରା ହେବି ଆଉ ମୋତେ ଗାଧେଇତେ ପଡ଼ିବ। ଆଉ ଯଦି ମୁଁ ଗାଧେଇଲି କାଲି ସେଇ ଅବସ୍ଥାରେ ଯଦି ସ୍କୁଲ ଗଲି, ମୁଁ ଥଣ୍ଡା ଜ୍ୱରରେ ମଲି। ନ୍ୟୁ ସେସନ୍ ଷ୍ଟାର୍ଟ ହେବାର ଅଛି, ତ ତା ପୂର୍ବରୁ ମୁଁ ରୋଗରେ ପଡ଼ିବାକୁ ଚାହୁଁନି। ଏଇଟା ପ୍ରତ୍ୟେକ ବର୍ଷ ପାଳନ ହୁଏ। ଆଉ ପ୍ରତ୍ୟେକ ବର୍ଷ ମୁଁ ତିରୁପତିରେ ଥିଲି ଯେତେବେଳେ ବା ବାହାରେ ଥିଲି ଯେତେବେଳେ ମୁଁ ଆସିପାରୁନଥିଲି, ଏବେ ଘରେ ଅଛି ତ ଆସିପାରୁଛି, ଯେଉଁଟାକି ମୋ ଭାଗ୍ୟ। ଆଉ ଏବେ ଠାକୁର ଆସୁଛନ୍ତି, ସେଟାରେ ବି ଗୋଟେ ଫୁଟେଜ୍ ନେଇଯିବି, ଯେଉଁଟାକି ରାଧାକୃଷ୍ଣ ଆସୁଛନ୍ତି, ମୋ ମାମୁଁ ଘରେ ଯେଉଁ ଠାକୁରଙ୍କୁ ରଖାଯାଏ। ଏଇସବୁ ଜିନିଷ ଆମ ସଂସ୍କୃତିକୁ, ଆମ ଭାରତର ପରିଚୟକୁ ପୁଣି ଥରେ ତିଆରି କରେ। ଯଜ୍ଞ, କୀର୍ତ୍ତନ ଆଉ ଅନ୍ୟ ବିଭିନ୍ନ ପ୍ରକାର ଜିନିଷ, ଯେଉଁ ଟାଇପ୍ର ସେମାନେ ଖୁସି ହେଇକି ନାଚୁଥିଲେ, ମାନେ ଆମେ ସମସ୍ତେ ନାଚୁଥିଲେ, ମୁଁ ବି ନାଚୁଥିଲି, ସମସ୍ତେ ନାଚୁଥିଲେ, ପୁଅ ଝିଅ ବୁଢ଼ା ବୁଢ଼ୀ। ଆମେ ଯେତେବେଳେ କଲେକ୍ସନ୍ କରୁଥିଲେ ସେତେବେଳେ କିଛି ମୁସଲିମ ଲୋକମାନେ ସେମାନେ ପଇସା ଦେଇକି ଯାଉଥିଲେ। ଏଇସବୁ ଜିନିଷ ଆମ ଭାରତୀୟ ସମ୍ପ୍ରଦାୟ ପାଇଁ, ଭାରତର ସଂସ୍କୃତି ପାଇଁ ବହୁତ ଜରୁରୀ। ତ thank you ଏ ଭିଡ଼ିଓଟା ଏତେ ପର୍ଯ୍ୟନ୍ତ ଦେଖିବା ପାଇଁ। ଆଉ ଲାଷ୍ଟରେ ଯେଉଁ କୀର୍ତ୍ତନର ଭିଡ଼ିଓଟା ମୁଁ ଦେଖେଇ ଦେଉଛି, ଯେଉଁଟାକି ଠାକୁରଙ୍କୁ ନେଇକି ଯାଉଛନ୍ତି। ଧନ୍ୟବାଦ ଦେଖିବା ପାଇଁ। ହରି ବୋଲ, ହରି ବୋଲ।